ଆବେ, ମୁଁ ସ୍ୱପ୍ନ ଦେଖୁଥିଲି।
ମାମା, ଚୁଟି କାଟିବାକୁ ଗଲେ ହନ୍ତାନି ଆଜି?
ହୁଁ, ଯାଉନୁ ଦେଖିବୁ। ଚାରିଆଡ଼େ ତ ଲକଡାଉନ ଚାଲିଛି, ସେଲୁନ୍ ସବୁ ବନ୍ଦ। ପାର୍ଲର ଫାର୍ଲର ଦେଖ କୋଉଠି ଖୋଲା ଥବ।
ହଉ, ଠିକ୍ ଅଛି, ମୁଁ ଟିକେ ଯାଉଛି, ଦେଖେ କୋଉଠି କ'ଣ ଖୋଲା ଅଛି ଆଉ। ତ ମୁଁ ତ ରୋଡ଼କୁ ବାହାରି ଯାଇଥିଲି। ଯେତେବେଳେ ମେନ୍ ରୋଡ଼ ଉପରକୁ, ମାନେ ସେଇଟା ହେଉଛି ନିଆଳି ମାଧବ ରୋଡ଼ ସାଇଡ଼୍ ରୋଡ଼ଟା ତ କୁହାଯାଏ। ଯେତେବେଳେ ମୁଁ ସେ ରୋଡ଼ ଉପରକୁ ଗଲି, ଦେଖିଲା ବେଳକୁ ଦୁଇଟା PCR van ବୁଲୁଥିଲା। ତ ମୁଁ କହିଲି, କାହିଁ ଅଯଥା ଯିବି ସେଠିକି, କାହିଁ ସେ ପଚାରିବେ କ'ଣ ପାଇଁ ଆଇଛ କ'ଣ ନାହିଁ। ଆଉ ଯଦି ମୁଁ କହିଦେଲି ଚୁଟି କାଟିବାକୁ ଆଇଛି, ପାର୍ଲର ଫାର୍ଲର ଯାଉଛି, ତାପରେ ଅଲଗା ପ୍ରକାର ଖୋବଣି ହେବ ମୋ ଉପରେ। ତ ମୁଁ କହିଲି, ନାଇଁ ଛାଡ଼, ଘରକୁ ରିଟର୍ନ ପଳେଇବା। ତାପରେ ଆସିଲି।
କିଛି ସମୟ ପରେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲାକୁ। ତ ବର୍ତ୍ତମାନ ଟୋଟାଲ୍ ଦେଖିପାରୁଥିବେ, ପୁରା ଚୁଟି ଫୁଟି ସବୁ କଟା ହେଇଯାଇଛି। ମାନେ ପାଖାପାଖି ବୋଧେ 4 ମାସ ପରେ ମୁଁ ଆଜି ଚୁଟି କାଟୁଛି। ମାନେ ଏ ଲୁକ୍ଟା ମୋତେ ଅଧିକ ଭଲ ଲାଗୁଛି କି ପୂର୍ବ ଲୁକ୍ଟା ଅଧିକ ଭଲ ଲାଗୁଛି, ସେଇଟା ମୋତେ କମେଣ୍ଟ କର। ମୋତେ କାହିଁ ତ ଭଲ ଲାଗେନି, ମୋତେ ଭଲ ଲାଗେନି ଚୁଟି ଫୁଟି କଟା ହେଲେ। ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓରେ ମୁଁ ଚୁଟି କାଟୁଥିଲି, କିନ୍ତୁ କିଛି ଯେଉଁ ତାଙ୍କର ସେଲୁନରେ କରନ୍ତିନି, ବାନ୍ଧିକି ଇଏ କରିକି ତାକୁ ଚୁଟି କାଟନ୍ତି ଚୁଟି ନ ପଡ଼ିବା ପାଇଁ, ସେ ଅଙ୍କଲ ମୋତେ ମନା କଲେ, ମୁଁ ବି ମନା କଲି। ଆସିଥିଲେ ଚୁଟି କାଟିବାକୁ, ସିଏ ମନା କଲେ, କହିଲେ ନାଇଁ, ଏଇଟା ୟୁଜ୍ କରିବା କଥା ନୁହେଁ ଏବେ, କାହିଁକିନା ଏବେ କିଏ ତାକୁ ୟୁଜ୍ ଆଗରୁ କରିଛି କ'ଣ ନ କରିଛି ମୁଁ ତ କହିପାରିବିନି, ମୁଁ ମନେ ରଖିନି। ତ ତୁମେ ଯଦି ୟୁଜ୍ କରିବ, ତୁମର ଯଦି କିଛି ଅସୁବିଧା ହେବ। ତ ମୁଁ ବି ମନା କଲି, ସିଏ ମନା କଲେ। ସେଥିପାଇଁ ସେଫ୍ଟି ପ୍ରିକସନ୍ ଅନୁସାରେ ମୁଁ ସେଇଟା ୟୁଜ୍ କଲିନି। ଡାଇରେକ୍ଟ ଘରେ ତ କାଟୁଛି, ଚୁଟି ଫୁଟି କଟାକଟି କରି ଝଡ଼ାଝଡ଼ି ସବୁ ସରିଗଲା। ଆଉ କହିବାରେ ଆମେ ପୁରା ମିଶନ ସକ୍ସେସଫୁଲ୍ ହେଇଯାଇଛି, ହେୟାର କଟ୍ ମିଶନ ପୁରା। ବହୁତ କଷ୍ଟରେ ମୁଁ ଆଜି ମାନେ କହିବାକୁ ଗଲେ ଚୁଟି କାଟିଛି। ବହୁତ ଫୋନ୍ କରିବାକୁ ପଡ଼ୁଛି, କାରଣ ଏ ଟାଇମ୍ରେ ଯେଉଁମାନେ ପାର୍ଲରରେ ଯେଉଁମାନେ ଅଛନ୍ତି, ସେମାନେ ଟୋଟାଲ୍ ଶୁଣିବା ଉପରେ ପୁରା ନାରାଜ। ତ ବହୁତ କଷ୍ଟରେ ତାଙ୍କୁ ରାଜି କରିକି ମୁଁ ତାଙ୍କ ଘରକୁ ଆଣିଥିଲି। ଚୁଟି ଫୁଟି କଟାକଟି ପୁରା ଫାଇନାଲ୍ ସରିଯାଇଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ହେଉଛି ମଙ୍ଗଳବାର, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସନ୍ଧ୍ୟା 6ଟାରେ, ଗୁରୁବାର ସନ୍ଧ୍ୟା 6ଟାରେ, କାରଣ ମୋର ମଙ୍ଗଳବାର, ଗୁରୁବାର, ଶନିବାର ଭିଡ଼ିଓ ଆସେ ସନ୍ଧ୍ୟା 6ଟାରେ। ତ ଗୁରୁବାର ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ମିଳିବ। କ'ଣ ସେଇଟା ନା, ସେଇଟା ହେଉଛି ଗୋଟେ ଆମର ଗାଁରେ କି ଟାଇପ୍ର ଫିଷ୍ଟ ହୁଏ, ମାନେ 8-10 ଜଣ ମିଶିକି, ସାଙ୍ଗମାନେ ଫାଙ୍ଗମାନେ ଭାଇମାନେ ମିଶିକି କି ଟାଇପ୍ର ସବୁ ଫିଷ୍ଟ ହୁଏ, କି ଟାଇପ୍ର ମଜାକ ମସ୍ତି ହୁଏ, କି ଟାଇପ୍ର ସବୁ ଚିଡ଼ା ଚିଡ଼ି, କେମିତି ସବୁ ଢଗ ଫଗ ମରା ହୁଏ, ସବୁ କିଛି ସେଥିରେ ଅଛି। ମାନେ ପୁରା ର ଭିଡ଼ିଓ ହେବାକୁ ଯାଉଛି। ମାନେ ସେଥିରେ ମୁଁ କୌଣସି ପ୍ରକାର ଏଡ଼ିଟିଂ କରିବିନି, କିଛି ବି କରିବିନି। ମାନେ ଯାହା ର ଥିବ ମୁଁ ସେୟା ପକାଇଦେବି। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ କମେଣ୍ଟ କରନ୍ତୁ ଯେ ଭାଇ ହଁ, ପକାଇବା ଦରକାର ସେ ମୋତେ ଭିଡ଼ିଓ। ଆପଣ କମେଣ୍ଟ କଲେ ହିଁ ମୁଁ ପକାଇବି, ଠିକ୍ ଅଛି। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇ ଭିଡ଼ିଓରେ ମୁଁ ମୋ ଫ୍ୟାମିଲି ମେମ୍ବରକୁ ଆଣିବାକୁ ଚାହୁଁଥିଲି, ଯେମିତିକି ମୋ ମାମାଙ୍କୁ ଆଣିବାକୁ ଚାହୁଁଥିଲି। କିନ୍ତୁ ମୋ ମାମା ଯେତେବେଳେ ଜାଣିଲେ ଯେ ମୁଁ କ୍ୟାମେରା ଅନ୍ କରିଛି, ସେ ଟାଇମ୍ରେ କ'ଣ ରିଆକ୍ସନ୍ ଥିଲା ସେଇଟା ଟିକେ ଦେଖିଦିଅ। ତ ସେଥିପାଇଁ ମୁଁ ଏଇ ଯେଉଁ ହେୟାର ଷ୍ଟାଇଲ୍ କରେଇଲି, ତାଙ୍କୁ ବି ପଚାରିଲି। ମୁଁ ଯେତେବେଳେ କ୍ୟାମେରା ବାହାର କଲି, ମାନେ ସେ ସାଙ୍ଗେ ସାଙ୍ଗେ ଡରିଗଲେ। ମାମା, ଚୁଟି ହେଲା ବଡ଼ ବଡ଼ ଚାଟି କାଟିଦେଲେ ହୁଅନ୍ତାନି?
ଚାରିଆଡ଼େ ଲକଡାଉନ ଚାଲିଛି, ପାର୍ଲର।
ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Audio Jungle.